ଅଣ୍ଡା ଆମିଷ ନା ନିରାମିଷ?
ହଁ ସାଙ୍ଗମାନେ, ଆପଣ ଠିକ୍ ଶୁଣିଲେ, ଅଣ୍ଡାଟା ମାନେ ଭେଜ୍ ନା ନନ୍ ଭେଜ୍? ବହୁତ ଲୋକ ଡାଉଟ୍ ଅଛନ୍ତି କିମ୍ବା ବହୁତ ଲୋକ ଭାବି ହିଁ ଦେଇଥିବେ ଯେ ଅଣ୍ଡାଟା ହେଉଛି ଆମିଷ ବା ନନ୍ ଭେଜ୍ ବୋଲି। କିନ୍ତୁ କ'ଣ ଏଇଟା ସତ, କେତେ ପରସେଣ୍ଟ ସତ ଆଉ କେତେ ପରସେଣ୍ଟ ମିଛ, ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ମୁଁ ମହାଦୀପ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ଆପଣ ସବୁବେଳେ ଫିଟନେସ୍ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଖାସ କରି ଆମ ଭାଷା ଓଡ଼ିଆରେ, ତେବେ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ। ଓକେ ସାଙ୍ଗମାନେ, ତେବେ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଅଣ୍ଡା ଆମିଷ କି ନିରାମିଷ ନୁହେଁ, ବୈଜ୍ଞାନିକମାନେ ଗୋଟେ ଭଲ ରିସର୍ଚ୍ଚ କରି ଜାଣିପାରୁଛନ୍ତି। ଅଣ୍ଡା ପ୍ରାୟ ସମସ୍ତଙ୍କ ପ୍ରିୟ ଖାଦ୍ୟ। ଖୁବ୍ କମ୍ ଖର୍ଚ୍ଚରେ ଅଣ୍ଡା ମିଳୁଥିବାରୁ ଏହା ଅନେକ ଲୋକଙ୍କ ପ୍ରିୟ। ସମସ୍ତେ ଜାଣନ୍ତି ଅଣ୍ଡା ଆମିଷ। ଅନେକ ଲୋକ ଅଣ୍ଡାକୁ ମାଂସାହାରୀ ଖାଦ୍ୟ ଭାବେ କହିଥାନ୍ତି। ସେଥିପାଇଁ ଅନେକ ନିରାମିଷ ବ୍ୟକ୍ତି ଅଣ୍ଡାକୁ ଖାଆନ୍ତି ନାହିଁ। ଅଣ୍ଡାରେ ପ୍ରଚୁର ପରିମାଣର ପ୍ରୋଟିନ୍ ଉପଲବ୍ଧ ଥାଏ। କିନ୍ତୁ ଏବେ ଅଣ୍ଡାକୁ ଆମିଷ ନୁହେଁ ବରଂ ନିରାମିଷ ବୋଲି ବୈଜ୍ଞାନିକମାନେ ବିଶେଷ ସୂତ୍ରରୁ ଅନୁଧ୍ୟାନ କରି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଅଣ୍ଡାକୁ ନେଇ ବହୁତ ଦିନରୁ ବିତର୍କ ଚାଲିଥିଲା ବେଳେ ଏହାର ସଠିକ ଉତ୍ତର ମିଳିପାରୁନଥିଲା। ଏପରିକି କୁକୁଡ଼ା ଏକ ଜୀବନ୍ତ ପ୍ରାଣୀ ହୋଇଥିବାରୁ ଏହାର ଅଣ୍ଡାକୁ ଆମିଷ ବୋଲି ଅଧିକାଂଶ ବ୍ୟକ୍ତି ମତ ପ୍ରକାଶ କରିଥିଲେ। ତେବେ ବୈଜ୍ଞାନିକମାନେ ଏହି ଯୁକ୍ତିକୁ ଖଣ୍ଡନ କରିବା ସହ ଅଣ୍ଡାକୁ ସମ୍ପୂର୍ଣ୍ଣ ନିରାମିଷ ଆଖ୍ୟା ଦେଇଛନ୍ତି। ସେମାନେ ଅଣ୍ଡାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଅଣ୍ଡା ଖୋଳ ହୋଇଥିବା ବେଳେ ଅନ୍ୟ ଦୁଇଟି ଅଣ୍ଡାର କେଶର ଓ ଧଳା ଅଂଶ। ଅଣ୍ଡାର ଧଳା ଅଂଶରେ ପୃଷ୍ଟିସାର ରହିଥିବା ବେଳେ କେଶରରେ ପୃଷ୍ଟିସାର, କୋଲେଷ୍ଟ୍ରଲ ଓ ଚର୍ବି ରହିଛି। ଯେଉଁ ଅଣ୍ଡାକୁ ଆମେ ନିୟମିତ ଖାଉଛୁ ସେଥିରେ ଭ୍ରୂଣ ନଥାଏ। ତେଣୁ ଏହି ଅବସ୍ଥାରେ ଅଣ୍ଡା ଖାଇଲେ ଆମେ କୌଣସି ପ୍ରାଣୀର ଅଂଶବିଶେଷ ବିବେଚନା କରାଯିବା ଉଚିତ ନୁହଁ। ସାଧାରଣତଃ ଗୋଟିଏ କୁକୁଡ଼ା 6 ମାସ ହେବା ପରେ ଅଣ୍ଡା ଦେବା ଆରମ୍ଭ କରିଥାଏ। ଅଣ୍ଡା ଦେବାକୁ ହେଲେ କୁକୁଡ଼ା ଆଉ ଗଞ୍ଜା ମଧ୍ୟରେ ମିଳନର ଆବଶ୍ୟକତା ଜରୁରୀ ନୁହେଁ ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରିଛନ୍ତି। ଏଭଳି ଅଣ୍ଡା ଗର୍ଭଧାରଣ ପାଇଁ ଉପଯୁକ୍ତ ନୁହେଁ। ବଜାରରେ ଯେଉଁ ବିକ୍ରି ହେଉଛି ଅଣ୍ଡା, ଏହି ଅଣ୍ଡା ଗୁଡ଼ିକ ଅଧିକାଂଶ ଏହି ଶ୍ରେଣୀରେ ଆସୁଛି। ତେଣୁ ବଜାରରେ ବିକ୍ରି ହୋଇଥିବା ଅଧିକାଂଶ ଅଣ୍ଡା ଏହି ଶ୍ରେଣୀଭୁକ୍ତ ହୋଇଥିବାରୁ ସେଗୁଡ଼ିକ ନିରାମିଷ ବିବେଚନା କରିବାକୁ ବୈଜ୍ଞାନିକମାନେ ମତ ଦେଇଛନ୍ତି। କିନ୍ତୁ ଏଇଟା କେତେ ପରସେଣ୍ଟ ଠିକ୍, କେତେ ପରସେଣ୍ଟ ଭୁଲ, ମୁଁ ତ ଭାବୁଛି ବହୁତ ଲୋକ ଆ ଉପରେ ମାନିବେନି, କହିବେ ଅଣ୍ଡାଟା ଆମିଷ ବା ନନଭେଜ୍ ବୋଲି। ତେଣୁ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣ କ'ଣ ଭାବୁଛନ୍ତି। ଆଉ ଆଗକୁ ମୁଁ ଏମିତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ଆଉ ମିଥ୍ ବଷ୍ଟେଡ୍ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ମିଥ୍ ଆମ ଭୁଲରେ ଯେଉଁ ଭ୍ରାନ୍ତ ଧାରଣା ଅଛି ତାକୁ ଖଣ୍ଡନ କରିବ ଏବଂ ଠିକ୍ ଜିନିଷ ଜାଣିପାରିବେ। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ଫିଟନେସ୍ରେ, ଯେମିତି ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲା ପରେ ଆଉ ଘଣ୍ଟି ଆଇକନ୍କୁ ବଜାଇ ସାରିଲା ପରେ ଆପଣ ଏମିତି ନୂଆ ନୂଆ ଆଉ ବହୁତ ବଢ଼ିଆ ଭିଡ଼ିଓ ଜାଣିପାରିବେ, ଯାହାକି ଆପଣ ଦୈନନ୍ଦିନ ଜୀବନରେ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ଆଉ ମୁଁ ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। କିଛି କମେଣ୍ଟ ଯଦି ଦେବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ମୁଁ ରହିଲି, ମୋତେ ବି ଦେଇଦିଅନ୍ତୁ। Bye bye.